ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରହୁଛି, ଆଜିର ବ୍ଲଗ ବିଲକୁଲ ବି ମିସ୍ କରିବେନି, କାହିଁକି ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜି ବହୁତ ମଜାମସ୍ତି ଅଛି ବ୍ଲଗରେ। ଜେଜେମା ଏତେ ସୁନ୍ଦର ମଜାମସ୍ତି କରିଛନ୍ତି, ତ ବ୍ଲଗ ବିଲକୁଲ ବି ମିସ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦେଖ କିଏ ଆଇଲାଣି, ତ ମାମୁଁ ଆଇଲେଣି। ମାମୁଁ ଆଇଲା, ମାମୁଁ।
ପୂଜା ପଳେଇଲା କାଟୁ ଏଇ ମାମା ଖାଇ
ଭାର ଆସିଗଲା, ସାତ ଗଡି ଭାର। ହଁ, ଏ ବାବା,
ବୁଢାଟା।
ମାମା ଖାଇଦେଲାଣି।
ଏତିକି ଓହ୍ଲେଇ କେମିତି ନେଲ ଗୋଟେ ସାଇକେଲ? ଏତିକି ଲୋଡ କରିକି ଆଣିଥିଲ?
ମୁଆଁ ଅଛି ନା ତ?
ହଁ।
ଉଖୁଡ଼ା ମୁଆଁ ହେଇଛି ବୋଧେ। ନଳ ଆଖି ଛାଡ଼ିନି।
ବାପା ଆହୁରି ଦେଇନାହାନ୍ତି ମୋ ଡ୍ରପ୍।
ମାମୁଁ କାଇଁ ଲୋ? ତ ମାମୁଁ କାଇଁ? କାଇଁ ଲୋ ତ ମାମୁଁ କାଇଁ?
ଚକଲ ମତେ ଛାଡି ଏ ଚକଲ
ମାମୁଁ
ଖାଇଲ
କି ଖାଇଲେ
କାଇଁ ଲୋ ତ ମାମୁଁ?
କଣ?
ଶଳା ମନେଇ ନେଇକି ଆଇଛି ସାଧା ପୁଡିଆ। ସାଧା ପୁଡିଆ ନା?
ବୁଢିଆ।
ପଦାର ଆଣିଲୁ କାଗଜରେ କଣ ପୁଡ଼ିଆ?
ହୁଁ। ହୁଁ।
ଖୁସି ମାମା, ମାମୁଁ କଣ ଆଣିଥିଲ? ଚକଲ। ରୂପା ଆଉ ଏବେ ମୋ କଥା ଶୁଣିବେନି, ତାଙ୍କ ଭାଇ ଆସି ପହଞ୍ଚିଗଲେଣି ଆଉ ଅନଉନାହାନ୍ତି ସେଥିପାଇଁ।
ଖାଇ
ମତେ
ସେଇଆ ନା?
ନା, ଭାଇ ଦିନ ଅଧା ଆସିଛି, ଭାଇ କଣ ସବୁଦିନ ଆସିବେ? ତମେ ତ ସବୁଦିନ ରହିବ।
ବର୍ତ୍ତମାନ ରାମଦେବ ବାବା ହେଇଲୋ ନେଇଗଲା।
ଏଇଟା ତୁ ଆହୁରି ଗୋଟେ ଅଛି।
ମୁଁ ତ ପୁଣି ବାପା ଗାଡିରୁ ଜିନିଷ ଆଣିବି, ବାପା ଗାଡିରୁ ଜିନିଷ ଆଣିବି, ୟାକୁ କେମିତି ଆଣିବି?
ବାବା।
ବାପା ଦେଖିବେ।
ଆଉ ଦେଖିବି।
ନା, ସେ ଥାଉ ଏଇଠି,
ବାପା କହିବେ।
ସେ ଥାଉ। ଟିପୁ ନା, ଟିପୁ ଦେଖିବ ନା।
ମୁଁ କଣ କଲୁ?
ଟିପୁ ଚଢି ହଉ ତତେ ଦେଖିକି।
ବାବା କୋଉଠି ଅଛନ୍ତି?
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରୂପା ବର୍ତ୍ତମାନ କଣ କରୁଛନ୍ତି। ଆପଣ ଦେଖାଉଛି କଣ ହଉଛି ଏଠି, କଣ କରୁଛ କି? ମନ ନାଗିଛି ଆଉ ଘରେ କଣ ଦେଇଛନ୍ତି ଉଖୁଡା ଖୋଲିକି ଖାଇମି ଆଉ।
ନଳ ଖାଇବ
ହେଁ,
ଏଇ ପାଇଁ ନଳ ନଳ ତାର ରିଲେସନ ଇଏ କଲାଣି।
ମୁଆଁ।
ରୂପାଙ୍କ ଘରୁ ଆସିଛି ସଂକ୍ରାନ୍ତି ମୁଆଁ। ମୁଆଁ ସଂକ୍ରାନ୍ତି ନୁହେଁ,
ମକର ସଂକ୍ରାନ୍ତି।
ମୁଆଁ କାହିଁ ଦିଅନ୍ତି?
ସାତ ଗୋଟରେ ମୁଁ ବାନ୍ଧି
ସାତ ଘଟର ମୁଆଁ ଦିଅନ୍ତି।
ଯିଏ ଯାହା ପାଇଲେ ଦିଅ।
ମୁଢି ମୁଆଁ
ଏଇଟା ହଉଛି ଆମର ସାତ ଘଡି ଭାର ନା ଶାମ୍ବ ଦଶମୀ ଭାର? ବୋଉ, ଏଇଟା ସାତ ଘଡି ଭାର ନା ଶାମ୍ବ ଦଶମୀ ଭାର?
ସାତ।
ସାତ ଯିଏ ନ ଦେଇଥାନ୍ତି ସଂକ୍ରାନ୍ତି ଦିନ ଦିଅନ୍ତି।
ଖୁସିମା ଖାଲି ଦେଖୁଛନ୍ତି ମାମୁଁ ଘର କଣ ଦେଇଛନ୍ତି ଆଉ।
ଆହୁରି ନଳ ଖାଇବ କହୁଛି, ଆହୁରି ନଳ ଖାଇବି। ଏ ନାଲାଟା ଖାଇ ଆସେ।
ନାଲା।
ଏ ଆଉ କଦଳୀ ଖାଇବନି, ମୁଁ ମନା କରୁଛି ନା, ସେ କଦଳୀ ଖାଇବ।
କହିଲା ଫାଷ୍ଟ ମୁଆଁ ଖାଇବି, ମୁଆଁ ଦିଆହେଲା, ମୁଆଁ ଖାଇବିନି, କଦଳୀ ଖାଇବି। କଦଳୀ ଦିଆହେଲା, କଦଳୀ ଖାଇବିନି, ମୁଢି ଖାଇବି। ମୁଆଁ ହେଇଯାଇଛି।
ଖୁସିମା କଣ ଖାଉଛ ଖୋଲିଲ? ଆଁ, ସେଟା କିଏ ଆଣିଥିଲା? କିଏ ଆଣିଥିଲା କହିଦିନି? ଥିଲା ମାମୁଁ ଆଣିଥିଲା, ମାମୁଁ ଆଣିଥିଲା। ଅନାନି, ମାମୁଁ ଆଣିଥିଲା। ସବୁ ଭାର ଖୋଲା ଚାଲିଛି।
ଖାଇଗଲା ମୁଢି ମୁଆଁ।
ଶଳା ପରିବା ଶସ୍ତା ହେଇଛି କିରେ?
ବାଡି ପରିବା।
ବାଡି ପରିବା ବାଡିରେ ହେଇଥିଲା ସବୁ। ବାহ,
ମମା ବି ବାଦ ହେଇଥିଲା।
ମୂଳା କିଣା ନା ବାଡିର?
ବାଦ।
ଲୁ ଦେଖା ଏଇଟା ମୂଳାଟା ନା?
ଦେଖେ ଦେଖେ ଦେଖେ, ଏ ମା,
ଆହୁରି ଅଛି, ଆହୁରି ମୋଟା ମୋଟା, ଆହୁରି ଢେର।
ହଁ
ମାଡ ଦେଇଦେ, ବଢିଆ ହେଇଛି, ନା ବଢିଆ ହେଇଛି।
ହଁ, ଇଏ ମୂଳା ନା? ଏ ମା,
ଆହୁରି ଏଉଠୁ I କାନ୍ଥ ଯାଇ ଆହୁରି ବଡ ବଡ ଅଛି, ଏଉଠୁ କାନ୍ଥ ଯାଏ।
କୋଉଠୁ କୋଉଠି? ହଁ, ଗୋଟେ ଟ୍ରେନ ଥିବ ନା।
ହଁ ଅଛି, କାନ୍ଥ ଯାଏ।
କହିଲେ ଏଇଠୁ ଗୋଟେ କାନ୍ଥ ଯାଏ।
ନା, ନାଳିର ଅଛି, ନାଳିର ନଗା ହେଇଛି।
ହଁ, ଓହୋ, ମୁଁ କହିଲି ଗୋଟେ ମୂଳା ବୋଧେ ଏଇଠୁ ଭାଇ କାନ୍ଥ ଯାଏ।
ଏଇଟା କଣ?
ଗାଜର ସବୁ ଛୋଟ ଛୋଟ ହେଇଛି।
ବୁନ୍ଦିଆ ଲଡୁ।
ବୁନ୍ଦିଆ ଲଡୁ ଫେଣି।
ଏଇ ଲୋ ଗୁନୁ, ମାମା ଖାଇଦେଲା। ଏଇ ଆଇ।
କୁଆଡ଼େ ଗଲା?
ଗଲା ରୂପା ଡେଲି ଖଇ ଆଉ ଫେଣି ବୁନ୍ଦିଆ ଚକୁଡି ଖାଇ ଆଉ ଘରେ ଦେଇଛନ୍ତି ଆଉ ନା କଣ?
ସକାଳୁ ଉଠି ପଡ଼ିକି ଫେଣି ବୁନ୍ଦିଆ ଲଡୁ ଖାଇବ। ଧନ, ନଳ କିଏ ଆଣିଛି କହିଦିନେ? ନଳ କିଏ ଆଣିଛି? ନ କହିଦିଅ, କିଏ ନଳ ଆଣିଛି? ମାମୁଁ ନଳ ଆଣିଛି। ହଁ, ସେ ନେଇ ଧରିକି ତମେ ବୁଲିକି ଖାଉଛ। ହଁ, ଖାଇଦିଅ, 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 ଖାଇଦିଅ। ମତେ ଟିକେ ଦିଅନି, ମତେ ଟିକେ ଦିଅନି। ନା, ତମେ ଖାଇଦିଅ, ତମେ ଖାଇଦିଅ, ତମେ ପା ଗେଲି ଝିଅ, ଖାଇଦିଅ। ଓକେ, ବର୍ତ୍ତମାନ ରୂପାଙ୍କ ଘରୁ ଆସିଛି ଭାର। ଶାମ୍ବ ଦଶମୀରେ ଆମର ଦିଆଯାଏ ଆଉ ମିଠା ଉଖୁଡ଼ା ଏମିତି ସବୁ ଭାର ଆସେ। ତ ଖୋଲା ଚାଲିଛି, ଶାଶୁ ବୋହୂ ପୁରା ଭିଡି ଯାଇଛନ୍ତି ସେଠି। ଆଉ ଓକେ, ଖୁସି ମାମା ବର୍ତ୍ତମାନ ନଳ ଖାଉଛନ୍ତି। ଖୁସି ମାମା ନଳ ଖାଉଛ? ହଁ। ଦେଖନ୍ତୁ ପିଲାମାନେ ଆମର କଣ ହଉଛନ୍ତି ଏଠି ସବୁ। ଖୁସି ମା ଗୋଟେ ଚଢିଗଲାଣି କୋଉଠି ଟାୱାର ଉପରକୁ, ନା ଟାୱାର ମୁଁ ଝରକା ଉପରକୁ। ଶଳାର ମୋର ଗାଁ ବୁଲତେ ଯାଉଛି। ମୋ ଶଳାକୁ ଦେଖଉଛି ଗାଁ ବୁଲେଇକି। ଥୋଡ଼ା ଚଲେଇ ପାରୁଛୁ ନା ସାଇକେଲ? ଚଲେଇ ପାରୁଛୁ ତ? ମତେ କହୁଛି ନବା ଯା, ହାତୀ ଗୋଟେ ନବା ସେଇଆ, ବୁଝିଲୁ ନା? କାଲି ମୋ ଶଳା ବଢିଗଲାଣି ଜଣା ପଡୁଛି ଏଇଠୁ। ମତେ ବସେଇକି ନେଇକି ଯାଉଛି ସାଇକେଲ ନବା ନା ଆଉ କହିଥିଲା ସବୁ। ଦେଖନ୍ତୁ ଆମ ଶଳା ମହାଶୟଙ୍କୁ ବର୍ତ୍ତମାନ ମୁଁ ଗାଁ ବୁଲିକି ଦେଖଉଛି ମୋ ଗାଁରେ କଣ କଣ ସବୁ ଅଛି। ଏଇଠି ଦେଖ, ବରଗଛ ଗୋଟେ ଦେଖ, ଲକ୍ଷ୍ୟ କର। ଏଇ ଦେଖ, ଏଠି ବାଉଁଶ ଡେରା ହେଇଛି। ଅଛି ନା ତମ ଘର ଏଠି ବାଉଁଶ? ହେ ନା ଥିବନି। ଏଇ ଦେଖ କୁଦମ ଗଛ ହେଲା, ଲକ୍ଷ୍ୟ କର। ଏଇଠି ଦେଖ ଗୋଟେ ଚାଳ ଘର ହେଲା। ଏଇଠି ଦେଖ ଗୋଟେ ବିରାଟ ବଡ ଶିରିଷି ଗଛ ଦେଖ ହେଲା। ଦେଖ ଟିକେ ଲକ୍ଷ୍ୟ କର ସବୁ, ଦେଖ, ଜାଣିନୁ ତ କିଛି, ସବୁବେଳେ ସେ ଘର ଭିତରେ ରହିଲୁ। ଏଇଠି ଦେଖ, ଏ ଗୋଟେ ଆଜବେଷ୍ଟ ପଡି ଗୋଟେ ଘର। ହଁ, ଏଇଟା ହଉଛି ପଡିଆ, ଏଇଟା ପଡିଆ କୁହାଯାଏ ହେଲା। ଦେଖ, ଏଇ ଦେଖ କୁକୁର ଛୁଆ ଦିଟା ଶୋଇଛନ୍ତି। ଶଳାକୁ ବୁଲେଇକି ସବୁ ଦେଖଉଛି ତ ଘର ଭିତରେ ସବୁବେଳେ ଦେଖିନି କିଛି। ସେଇଠି କେନାଲ ବନ୍ଧ ହେଲା, ଏଇଟା ପକ୍କା ରାସ୍ତା ହେଲା। ହଁ, ୟା ପରେ ପଡିଗଲା ନାଲି ଗୋଟେ ରାସ୍ତା। ଏଇ ଦେଖିକି ଦେଖି, ଆଗ ଟେକି ଦବ, ଆଗ ଟେକି ଦବ ଦେଖିକି। ଏ ଶଳାର ବହୁତ ବଳ, ମତେ ସେ ନେଇଯାଉଛି। ଦେଖିଛ ନା, ଗୋଟେ ଭଲ ଜିନିଷ। ମାନେ କୁତୁରୁ କାଳିଆ ଆମ ଶଳାରେ ଏତେ ଖାଲି ହାତ ମାଇଲା ବେଳକୁ ଡେଉଁଛି। ହଁ ହଁ ହଁ, ଦେଖନ୍ତୁ, ଦେଖିବା ଖାଲି। ଶଳା ମହାଶୟରେ ଏତେ କୁତୁରୁ କାଳିଆ, ମାନେ ହାତ ମାଇଲେ ସେ ଦୌଡ଼ିବ। ତ ଓକେ, ଆମେ ଆସି ଫାଇନାଲି ପୁଲ ପହଞ୍ଚିଗଲୁ। ମୁଁ ଏଠିକି ପ୍ରତ୍ୟେକ ଦିନ ଆସେ ଭିଡ଼ିଓ ଅପଲୋଡ କରିବା ପାଇଁ, ତାକୁ ଆଜି ନେଇକି ଆସିଛି, କାହିଁକିନା ଗାଁକୁ ନେଟୱାର୍କ ପାଏନି, ପ୍ରୋବ୍ଲେମ ଟିକେ ହୁଏ। ଆଉ ଏଇଟା ପୁଲ ହେଲା, ସେଟା ପୁଲ ଜାଣିଛୁ ନା? ଏଇଟା ପୁଲ କୁହାଯାଏ।
ଖାଇ ଗୋଟେ ମାଛ ଯାଉଛି।
ତମ ଆଡେ କଣ କୁହନ୍ତି ଏଇଟା?
କେନାଲ।
କେନାଲ। ଆମ ଆଡେ ବ୍ରିଜ କୁହାଯାଏ ହେଲା। ଜାଣିନି ତ ଶଳା, ଶଳା ମୋର କିଛି ଜାଣିନି। ଦେଖିବ ମୁଁ ତାକୁ। ଓକେ, ଏ ଭିଡ଼ିଓ ଅପଲୋଡ କରିବା, ତାପରେ ଘରକୁ ଯିବା। ତ ବର୍ତ୍ତମାନ ଯାହା ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ ମୋ ଶଳା ମହାଶୟ ଏଠି ଫସିକି ରହିଛନ୍ତି, ଯାହାକି ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିବା କଥା। ଆଉ ସିଏ ବର୍ତ୍ତମାନ ଏତେ କାନ୍ଦୁଣୁ ମାନ୍ଦୁଣୁ ହେଲେଣି ଯେ ଦେଖନ୍ତୁ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ସିଏ ବର୍ତ୍ତମାନ ବାହାରି ପାରୁନାହାନ୍ତି। ବହୁତ ଖୁସିରେ ଭିତରକୁ ଚାଲି ଯାଇଥିଲେ, ଏବେ ମୋତେ ଡାକୁଛନ୍ତି, ଆସ ଆସ ଆସ, ଟିକେ ଉଠେଇ ଦିଅ ଉପରକୁ। କଣ ହେଲା ଏବେ? ଆଁ, କଣ ହବ ଏବେ? କେମିତି ଆସିବୁ? ଯାଉଥିଲୁ କାହିଁକି ଏତେ ଖୁସିର? ପପି ଟିକେ ଉଦ୍ଧାର କରିଦେନି ଏଇଠୁ। ଆଣେ, ହଁ ଆସ ଟିକେ। ମୋ ଶଳା ବର୍ତ୍ତମାନ ଫସିକି ରହିଛି, ତାକୁ ଟିକେ ଉଦ୍ଧାର କରିଦିଅ।
ଦେଖନ୍ତୁ ବର୍ତ୍ତମାନ ଯାହା ଅଭାବନୀୟ ଘଟଣା ଘଟିଛି ଏଠି। ଶଳା ମହାଶୟ ବହୁ ଖୁସିରେ ତଳକୁ ପଳେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ବାହାରି ପାରୁନାହାନ୍ତି ବହୁ କଷ୍ଟ ପରେ ବି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଉଦ୍ଧାର ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶଳା ବର୍ତ୍ତମାନ ଫସି ଯାଇ ପାରନ୍ତି। ଏଇ ବାବା ମୋ ଦରକାର। ଏଇ ଧରିବା ଧରିବା ଧରି,
କିରେ ଆସିନି।
ଏବେ ଧରି ଆସ ଭାଇ, ଧରି ଆସ। ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ ଆସି ପହଞ୍ଚି। ନା ନା ଧର, ଛାଡ଼ିବନି।
ଆଉ ଗୋଡଟା ଏତେ ଖରାପ
ହଁ, ଏଇ ଛାଡ଼ିବନି ଛାଡ଼ିବନି। ଦେଖନ୍ତୁ କେଉଁଭଳି ଭାବରେ ଉଦ୍ଧାର କରାଗଲା। ଇଏ ବର୍ତ୍ତମାନ ବ୍ୟକ୍ତି ଫସିକି ରହିଥିଲେ। କଣ ପାଇଁ ତମେ ଯାଇଥିଲ କୁହ, ଏବେ କୁହ, ମଜା ପାଇଲ ନା ଭିତରୁ ଯିବାର? ସେଟା ସତ କଥା, ମାନେ ଗୋଟେ ପିଲା ଦେଢ ଘଣ୍ଟା ହେଲା ତା ଭିତରେ ପଶିଛି। ମାନେ ମତେ ଡାକିଲାଣି ବୋଧେ କମ ସେ କମ ଘଣ୍ଟେ ହେଲା ଡାକୁଛି, ଭାଇ ଟିକେ କାଢିଦିଅ କାଢିଦିଅ। କେମିତି କାଢିବି? ମୋ ଯିବାର କଣ ଆବଶ୍ୟକ ଥିଲା? ପୁଣି ପିଲା ତିନି ଜଣଙ୍କୁ ଡକା ହେଲା, ବର୍ତ୍ତମାନ ଆସିକି ତାକୁ ଉଦ୍ଧାର କଲେ। ତ ଓକେ, ଏବେ ଘରକୁ ଯିବା। କଣ ହେଲା? ମାମୁଁ କାଇଁ? ମାମୁଁ ନେ, ମାମୁଁ ନା, ମାମୁଁ ନେବେନି।
ବୋଲ।
ଖୁସିମା କୁଆଡେ ଯିବ ମାମୁଁ ସାଙ୍ଗରେ? ହେଁ, ନା ନା, ତାକୁ ନିଅନି, ଖୁସିମାକୁ ନିଅନି, ଛାଡି ଦିଅ। ହେଁ, ଘଣ୍ଟି ମାରିବ।
ନା ନା, ପଲିଆ ପଲିଆ।
ଦେଖିଆ ଖୁସିମାକୁ ମୁଁ ନେଇ ଆସିବି, କାନ୍ଦି ଅଛି। ଖୁସିମା ପଳେଇବା ଆମେ, ସେ ମାମୁଁ ଯାଉ।
ମୁଁ ଯାଉଛି।
କାହା ସାଙ୍ଗରେ ଯିବ? କାହା ସାଙ୍ଗରେ ଯିବ? କାହା ସାଙ୍ଗରେ ଯିବ? କାହା ସାଙ୍ଗରେ ଯିବ? ଏ ମାମୁଁ ପଳେଇଲା। ଦେଖନ୍ତୁ ବର୍ତ୍ତମାନ ମାମୁନି ଭାଉଜଙ୍କର,
ମୁଣ୍ଡ କୁଣ୍ଡେଇ ଦଉଥିଲେ।
ମୁଁ ତ କିଛି କହିନାହିଁ। ତାମାନେ ମୁଁ ତ କିଛି କହିନାହିଁ, ମୁଁ କହିଲି ମାମୁନି ଭାଉଜଙ୍କର ଏତିକି କହିଛି। ତମେ କାହିଁ କହିଲେ ମୁଣ୍ଡ କୁଣ୍ଡେଇ ଦଉଥିଲେ?
କୁଣ୍ଡଉଥିଲି ବୋଲି କହିଦେଲି।
ପୋକ କୋଡ଼ା ହଉଛି, ପୋକ କୋଡ଼ା ହଉଛି।
ଆଁ, ପୋକ କଢା ହଉଛି ନା?
ଏବେ ଫୁଟି ଫୁଟା ଜାଲା
ତ ଫାଇନାଲି ମାମୁନି ରୂପାଙ୍କର ଉଙ୍କୁଣି କାଟି ଦଉଥିଲେ।
ପାଠ କରିବୁ।
ମୁଁ
ହଁ, ତମ ଭିତରେ ଫାଇନାଲ କର, ତମ ଭିତରେ ଫାଇନାଲ କର କିଏ କଣ।
ଆମେ ଧନର ଉକୁଣି ଟିପୁର ଟିକି
ହଁ ହଁ, ତୁ ଶଳାଟି ଉକୁଣି ମୁଣ୍ଡି ନା ତୁ? ଆଁ,
ମୁଁ ଯାଇଥିଲି କେନାଲ।
ତୋ ଦେଇର ବି ଉକୁଣି ଅଛି, ତୋର ବି ଉକୁଣି ନା? ହଁ, ତୋ ଦେଇର ବି ଉକୁଣି, ତୋର ବି ଉକୁଣି।
କେଲାନି।
ନା।
ଆଁ, ସମସ୍ତଙ୍କ ତମର ଉକୁଣି।
ନା।
ଆମ ଟିପୁର ଟିଙ୍କି।
ତ ଆପଣମାନେ ସିଧାସଳଖ ଯାହା ଚିତ୍ର ଦେଖନ୍ତୁ, ଟିପୁ ବର୍ତ୍ତମାନ
ଧନ ତମର ଏଠିଟା ମୂଳା ହେଇଯିବେ।
ଏସ୍ ମୂଳା ମାନେ ତାଙ୍କର ଗୋଟେ କାଲି 407 ମାଗିଥିଲା ସେଇଠି ନବ ବୋଲି। ହଁ, 10, ହଁ, ସେ 10 ଟଙ୍କିଆ ଗୋଟେ ଆସିବ ନେବା ପାଇଁ କହୁଥିଲା।
ଏତି ଏତି ବଡ ଏତେ। କାଲି କାଲି ଗାଧୁଆଳୁ ଗରମ ଗରମ ଭାଜିବ ଆଣିବ ଖାଇବ।
ଏସ୍, ସେ ଯୋଉ ମୂଳା ମାନେ ଏତେ ଧନ ତମର ଏତେ ମୋଟା ମୂଳା, ମାନେ ଯେମିତି ରୁଲର ଚଢେଇନେ ବି ସେ ରୁଲର ଚଢିବନି, ସେ ହମ୍ସ ପାର ହେଇଯାବ। କଣ କି ମଞ୍ଜି କି?
ଫୁଲକୋବି ହେନ ନେଇକି ଆସିବି। ଆଉ କଣ
ଆଉ ଗାଜର, ପିଆଜ, ଶାଗ ନଗେଇଦେଲା, ଖାଇଦେଇଥିଲି।
ଶାଗ ଲଗେଇଥିଲ ନା?
ପୁଣି ଆଉ ଥରେ ଲଗା ହେଇଛି। ଏଇ ହେଲାଣି, ଏଡ଼ିକି ଏଡ଼ିକି ଗଛ ହେଇଛି।
ହେନ ଶାଗ ଫୁଲକୋବି ଆଣ।
ତ ଧନ ଘର ବର୍ତ୍ତମାନ ହଉଛି ରୂପାଙ୍କ ଘରେ ଯୋଉ ମୂଳା ଅଛି, ତ ଆପଣମାନେ ଦେଖିଛନ୍ତି କେତେ ବଡ ବଡ ମୂଳା। ଯଦି ଆପଣମାନେ ଚାହୁଁଛନ୍ତି ନବା ପାଇଁ ସେ ମଞ୍ଜିକୁ, ତାହେଲେ
ଧନ କୁଳି ଧନ କୁଳି ଦରଟା ମୂଳା ବଡ ବଡ।
ଧନ କଣ ସତ ନା?
ନା।
ହଁ, ତାହେଲେ ଶଳାକୁ ତାହେଲେ ଦେଖିତେ ପଡିବ କଣ କେତେ ବଡ।
ମିଛରେ।
ଏଇ ମାମୁନ ଧନୀ ମୋବାଇଲଟା ମୁଁ ଦେଖେ ଏ ଶଳାର। ହଁ,
ଗୀତା ରାଗି ଉପରେ।
ବର୍ତ୍ତମାନ ଆମ ଟୁଇମା ଆସି ପହଞ୍ଚି ସାରିଛନ୍ତି।
ଗୀତା ବାବୁଲା ଓ ଭଲ।
ଟୁଇମା, ଭଲ ଅଛ? ଆଉ ଖାଇଛ
ଖାଇଛୁ ଆଜି।
କଣ ଆଜି ଖାଇଛ ସଂକ୍ରାନ୍ତିର?
ସଂକ୍ରାନ୍ତିର ମାଇନି ଖଡ଼ା ପୋକ ଜୋକ ଛାଡ଼ି ପଳା। ଆଉ ଖାଇଛି ଡାଲି, ଭଜା, ଆଉ ଆଳୁ ବାଇଗଣ ତରକାରୀ, ଆଉ ଚଟୁଣି।
ହଁ। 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 ଏସ୍,
ଚଟୁଣି ଚାଟି ଦେଇଛି।
ସେଇଥିପାଇଁ ଦେଖନ୍ତୁ ମ୍ୟାଡାମଙ୍କର କେତେ ତେଜ।
ଦେଖାନି, ମତେ ଟିକେ ଦେଖାନି କେମିତି।
ସେଇଥିପାଇଁ ଦେଖନ୍ତୁ ମ୍ୟାଡାମଙ୍କର କେତେ ତେଜ। ବର୍ତ୍ତମାନ ବି ମ୍ୟାଡାମ। ହଉ ମା, ତୋର କେତେ ବୟସ ହେଲାଣି?
ମୋର 105।
ମାର 105।
105?
ନା, 80 2 ବର୍ଷ ଖଣ୍ଡେ କମ ଥିବ।
ମାର 15 ବର୍ଷ ବା।
80?
ମାର ମୋ ହାତି ମୋ ମା ମୋ ସାଙ୍ଗରେ ପଢୁଛି।
ମୁଁ 13 ବର୍ଷର ବାହା ହେଇଥିଲି, 13 ବର୍ଷର।
କେତେ ବର୍ଷରେ ବାହା ହେଇଥିଲୁ? ହେ, ଏତେ ବର୍ଷ ରହିବା କଥା ନୁହେଁ।
ବାପା ମାକୁ ବାହାଘର କରିଦେଇଥାନ୍ତି।
ହଁ ବା, ସେ ମା ମରିଗଲା, ମା ମରିଗଲା।
ଏତେ ବର୍ଷର କାହିଁ ବାହାରିଲ? ଆଗରୁ ତ 6-7 ବର୍ଷରେ ବାହା ହଉଥିଲେ, ତୁ 13 ବର୍ଷ ପର୍ଯ୍ୟନ୍ତ କେମିତି ରହିଲୁ?
ସେତେବେଳେ ବା କନ୍ୟାଦାନ କରିଦେଇଥିଲେ। କନ୍ୟାଦାନ କରନ୍ତି ସେତେବେଳେ 13 ବର୍ଷର 14 ବର୍ଷର ବାହାଘର କରନ୍ତି।
ହଁ, 13 ବର୍ଷରେ ବାହା ହେଇକି ଆସିଥିଲୁ ଆମ ଘରକୁ।
ହଁ ହଁ, 13 ବର୍ଷର ବାହା ହେଇକି, ଶୁଣୁ କୁହେ, 13 ବର୍ଷର ବାହା ହେଇକି ଆଇନି, ଆଉ 14-15 ବର୍ଷକୁ ବଡ଼ ପୁଅ ହେଲା।
ହଁ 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 ହଁ,
ଆଉ
ଦେଖିପାରୁଥିବେ କେତେ ଖୁସିର କଥା।
ଏବେ ପୁଅ କାହାର ଉକୁଣି ଦେଖାଉଥିବ।
ସତର।
ତା ବାଦେ ଶୁଣୁ, ତା ବାଦେ ସେ ମରିଗଲା 6 ମାସ ରହି ଫେରେ ଦିବାକର।
ହଁ ଲୋ, ମାନେ ଫାଷ୍ଟ ଛୁଆଟା ମରିଗଲା।
ହଁ, ଫାଷ୍ଟ ଛୁଆଟା 6 ମାସ ରହି ମରିଗଲା, କ୍ଷୀର ହେଲାନି, ମରିଗଲା।
ଓହୋ,
ମିଶିରି ପାଣି ଚୁଡ଼ା ଗୁଣ୍ଡ ଖୋଇଲା ମୋ ଶାଶୁ, ତେବେ 6
ହଁ ହଁ
ଆମ ଡଲର କ୍ଷୀର ହେଲା, ଡଲ
ମାସ ରହିକି
ହଁ ହଁ, ନଲ
ବାପା ଖାଇ କ୍ଷୀର ଖାଇ।
ଆଉ ମକର ସଂକ୍ରାନ୍ତି ଦିନ, ଭଗବତୀ ଯାତ୍ରା ଦିନ ମରିଗଲା।
ଏଇସା।
ଆଉ ତାପରେ ଦିବାକର, ଦିବାକର ଶୁଣୁ କହୁଛି,
ହଁ, କେତେଟା ଛୁଆ ତୋର ହେଇଥିଲେ?
ଛୁଁ କହୁଛି, ଛୁଁ କହୁଛି।
ପଇଲୁ ଗଲା ନା, ତାପରେ ଦିବାକର, ତା ବାଦେ ଝୁଗୁରି, ତା ବାଦେ ଭାସ୍କର।
ହଁ ହୁଁ ହଁ ହଁ
ଭାସ୍କର ଉପରେ ଗୋଟେ ପୁଅ ମଲା, ଫେର ଗୋଟେ ପୁଅ ମଲା, ତାପରେ ସନ୍ତୋଷ, ତାପରେ ହେଇଥିଲା ଫେର ପୁଅ।
ହଁ ହଁ ହଁ। ଲୋ ପୁଅ ପୁରା, ଲୋ
ତୁ ତାଙ୍କ ପୁଅ ବଣ, ପୁଅ ବଣ କରୁଛୁ।
ପୁଅ ବଣ। ଆଉ
7 ମାସ ହେଇଥିଲା ଏବେ ପୁଅ ପୁଅ ଶୁଣିବେ, 7ଟା ପୁଅ ଗୋଟେ ଝିଅ, ଗୋଟେ ଯେ କୁକୁର ମାରିକି କାମୁଡ଼ିବ।
ଆପଣ କେତେଟା ଟୋଟାଲ ଛୁଆ ହେଇଥିଲେ ତୋର? ହଁ, 7ଟା ପୁଅ ଗୋଟେ ଝିଅ। ମାନେ କିନ୍ତୁ ମା କିନ୍ତୁ ଗୋଟେ ଦୁଃଖ ରହିଗଲା, କିନ୍ତୁ ତୁ କିନ୍ତୁ ଟାର୍ଗେଟ ପୁରା କରିପାରିଲୁନି। ଆଉ ଯଦି 3ଟା ହେଇଥାନ୍ତେ, ତୋର ଗୋଟେ ଟିମ୍ ହେଇଥାନ୍ତେ 11 ଜଣ।
11ଟା ହେଇଥିଲେ ଗୋଟେ ମିଠା ଡାକ୍ତର।
ଦିଟା ପୁଅ ବାଛର ଉପରେ ମରିଗଲେ, ପହିଲୁ ପୁଅ ମରିଗଲା, ଆଉ ତାପରେ ଏଇ ଯାହା ଅଛନ୍ତି 3ଟା।
ହଁ, ଆମର ସିଂ କରିଦେଇଥାନ୍ତେ।
ଆଉ ଖସେଇ ପକେଇଲି
ନହେଲେ 11ଟା ପୁଅ ଛୁଆ ହେଲେ ପା ଗୋଟେ ଡାକ୍ତର।
ଲୋ ମା, ଆଉ 3ଟା ଜନ୍ମ କଲୁଣି, 11 ଜଣ ହେଇଥାନ୍ତେ ଠିକ।
ମା ଯା ବୁଲେଇ। ଆଉ ବୁଢ଼ା ମରିଗଲା କେମିତି ଜାଣିବି?
11ଟା ଡାକ୍ତର ହେଇଥାନ୍ତେ, ଆମେ ଡାକ୍ତର ବୁଲେଇଥାନ୍ତେ।
ହଁ, କିଏ ମରିଗଲା?
ମରିଗଲା କଣ କରି ବୁଢ଼ା?
ଓହୋ,
ତୁ ଡର କରୁଛୁ।
ଓହୋ, ଓ ବୁଢା ମରିଗଲା। ଓ ବୁଢା ମାନେ ବୁଢା ମରିଲା ନା, ତୋର ଟାର୍ଗେଟ ଥିଲା କିନ୍ତୁ।
7 ମାସ ହେଇଥିଲେ, 7 ମାସ ହେଇଥିଲେ, 7 ମାସ ହେଇଥିଲେ
ହଁ,
ହେଇଥାନ୍ତି ପୁଅଟା।
ଏଲୋ ମା,
ପୁଅ ବଣ।
କହିଲା ବୁଢା।
ପୁଅ ବଣା ହେଇଯାଇଛି। ଆଉ ତାର ଭଗବାନ ଏମିତି ଗଲା, ତାର 3 ମୋର 3 ରହିଲେ, ତାର ଗୋଟେ ଝିଅ ମୋର ଗୋଟେ ଝିଅ।
ହଁ, ବୁଢା। ହଁ
କହିଲେ ତୁ କାହିଁକି ଏତେ ପୁଅ ବେଲୁନି?
ହଁ, ତାହେଲେ ତୋର ମାନେ ଆଉ ଯଦି ବା ଥାନ୍ତା, ତାହେଲେ ଆହୁରି ନିହାତି 3ଟା ପୁଅ ହେଇଥାନ୍ତେ।
ଆହୁରି 4 4 5, ଆହୁରି 4 4 5 ହେଇଥାନ୍ତା, ଆହୁରି 4 4 5 ହେଇଥାନ୍ତା।
ଏଇ ମା, ବା ନାଇଙ୍କ ବେଳ ଭଲ ଆହୁରି। ମା ବର୍ତ୍ତମାନ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଦେଖନ୍ତୁ, ମା ବର୍ତ୍ତମାନ ଠାକୁରାଣୀଙ୍କୁ ପ୍ରଣାମ କରୁଛନ୍ତି। ଆଉ ଦେଖିପାରୁଥିବେ ଯାହା ସିଧାସଳଖ ମୁଁ ଚିତ୍ର ଦେଖାଉଛି, ବର୍ତ୍ତମାନ ରୂପାଙ୍କ ମୁଣ୍ଡରୁ ଉଙ୍କୁଣି ଖୁଣ୍ଟା ଚାଲିଛି, ଯାହାକି ସିଏ ମାନେ ମିଛରେ କହୁଥିଲେ ମୋ ମୁଣ୍ଡରେ ଉଙ୍କୁଣି ନାହାନ୍ତି। ତ ଦେଖିପାରୁଥିବେ କେତେ ଉଙ୍କୁଣି ତାଙ୍କ ମୁଣ୍ଡରେ ଗଦା ହେଇଛି। ଆଉ ମାଙ୍କର ବର୍ତ୍ତମାନ ଉଙ୍କୁଣି ଖୁଣ୍ଟା ସରିଗଲା, ମାନେ ଏଙ୍କର ବର୍ତ୍ତମାନ ପାଳି, ମାନେ ଯୋଉମିତି ବିହନ ଚାଷ ହୁଏ ବିଲରେ, ତ ଠିକ ସେଇଭଳି।
ମୁଣ୍ଡରେ ଚାଷ ହେଇଛି, ଉକୁଣି ଜମା ଉକୁଣି ଅଛନ୍ତି ମୁଣ୍ଡର ଜମା ଦିନ ଖାଲି ଦେଖୁଛନ୍ତି।
ହଁ, ମୁଣ୍ଡରେ ସେଇଭଳି। ହଁ, ଉଙ୍କୁଣି। ଆଉ ତ
ମୋ ବା ଭଲ ନା ଲୋ ବା?
ହଁ, ସମସ୍ତେ ଭଲ ଅଛନ୍ତି।
ହଁ, ଭଲ ନା ଲୋ?
ହଁ, ତ ବର୍ତ୍ତମାନ ରୂପାଙ୍କ ମୁଣ୍ଡରେ ଉକୁଣି ଦେଖନ୍ତୁ କେତେ ଅଛନ୍ତି।
ହଉ ହଉ ମୋ ବା।
ଆଉ ମାମୁନି ତାଙ୍କ ପାଖରୁ କେତେ ପଇସା ନେଇଛନ୍ତି ତାଙ୍କ ମୁଣ୍ଡରେ ଉକୁଣି ଦେଖିବା ପାଇଁ, ଚାଲନ୍ତୁ ତାଙ୍କୁ ପଚାରିବା। ଆଉ ମାମୁନି, କେତେ ଭଳି ଟଙ୍କା ଆପଣ ନେଇଛନ୍ତି ଭାଉଜଙ୍କ ପାଖରୁ?
ଏତେ ପଇସା କିଛି କହିହବନି।
ଫିର ବି ଭାଉଜ ଆପଣଙ୍କୁ କୋଉଥିରେ ଦେଲେ, ଫୋନ ପେ ନା ଆକାଉଣ୍ଟ? ମାନେ
ଫୋନ ପେ।
ଫୋନ ପେ। ଫୋନ ପେ ନମ୍ବରଟା ଆପଣ ଟିକେ କହିବେ କି?
ଆମେ କାହା ହାତରେ ସେୟାର କରିବା ପାଇଁ ଚାହୁଁନୁ।
ସେୟାର କରିବାକୁ ଚାହୁଁନାହାନ୍ତି?
ନା।
ଫିର ବି କେତେ ଟଙ୍କା ନଉଛନ୍ତି ଗୋଟା? ନା ଉକୁଣି।
ମତେ ଦଉନୁ, ମୁଁ ଦେବି।
ଉକୁଣି ଉକୁଣି।
ପଇସା
ଆପଣ ମାନେ କୋଉ ଭଳିଆ ନେଇଛନ୍ତି?
ପଇସା ଦେନେ ମୁଁ ଉକୁଣି ଦେଖନ୍ତି।
ହଁ।
ଖୁଣ୍ଟି ପକାନ୍ତି, ଖୁଣ୍ଟି ପକାନ୍ତି, ଖୁଣ୍ଟି ପକାନ୍ତି, ଖୁଣ୍ଟି ପକାନ୍ତି, ଖୁଣ୍ଟି ପକାନ୍ତି, ଖୁଣ୍ଟି ପକାନ୍ତି, ଖୁଣ୍ଟି ପକାନ୍ତି।
ଚଷମା ନାଇକି।
ଉକୁଣି ଗୋଟା କେତେ ଟଙ୍କା ଭଳିଆ ପାଖାପାଖି?
ସେମିତି କହିବୁନି, ଓଜନ ଆମର ଉକୁଣି ଓଜନ ହଉଛି।
ଓଜନ ନଉଛ? ହଁ, ଖୁଣ୍ଟିକି ମାନେ।
ଗୋଟେ ଡବା ରଖିଦେଇକି ଓଜନ କର।
ତ ଫାଇନାଲି ଆମର ବର୍ତ୍ତମାନ ଯୋଉ ଚୁଟି ଯୋଉ ଆସନ୍ତି ଗାଁକୁ ବିକ୍ରି ହୁଏ ଯୋଉ ଚୁଟି କିଲୋ ବର୍ତ୍ତମାନ।
ଚୁଟି ବାଲା ନେଇଯାଉଛନ୍ତି ଚୁଟି।
ହଁ, ଉକୁଣି ବି ନଉଛନ୍ତି ଏବେ ଆଉଛନ୍ତି।
ପୁଣି ନଉଛନ୍ତି ଓଜନ କରିକି, ପୁଣି ନଉଛନ୍ତି ଓଜନ କରିକି ଚୁଟି ନଉଛନ୍ତି।
ହଁ, ଉକୁଣିର ବା ମେଡିସିନ, ଉକୁଣିର ବା ମେଡିସିନ ତିଆରି ହଉଛି ଲୋ ମା,
ଆଁ
ତୁ ଯୋଉ ଖାଉନା ଗ୍ୟାସ ଟାବଲେଟ,
ମେଡିସିନ ତିଆରି ହଉଛି। ତୁ ଯୋଉ ଖାଉନା ଗ୍ୟାସ, ତୁ ଯୋଉ ଖାଉନା ଗ୍ୟାସ, ଖାଉନା ଗ୍ୟାସ।
କଣ ପାଇଁ କହିଲୁ? ହଜମ ସେଇଟା ପଡୁଛି, ଦେଖିବୁ ଏଠିକି ଏଠି ପୋକ ଭଳିଆ ବାହାରିବେ।
ସତ ଲୋ, ସେଇ ଉକୁଣିରୁ ଗ୍ୟାସ ଟାବଲେଟ ହଉଛି।
ସତର ସତର। ହଁ,
ହଉ, ଖାଇଦବା କଣ ହେଲା, ଖାଇଦବା କଣ?
ଆଁ
ଛିଲ ଉକୁଣି ଗୁଡା ଖାଉଛୁ ନା?
ଘରେ ପୋକ କାଢି ହଗି ଦେଇ ପୋକଟା କାଢିକି ଆଣିକି ଖାଉଛନ୍ତି। ଆମ ଉକୁଣି ମୁଣ୍ଡରେ ଲେଖା କଣ?
ନା, ମୁଣ୍ଡରେ ସେ ରହୁଛନ୍ତି, ତାକୁ କଣ କରାହଉଛି କଣ, ତାକୁ ନେଇକି ମେସିନ ଗ୍ରାଇଣ୍ଡିଙ୍ଗ କରାହଉଛି, ତା ଦେହରେ ଆଉ କେମିକାଲ ମିଶା ହଉଛି, ପାଉଡର ମିଶା ହେଇକି ତା ଦେହରେ ଗ୍ୟାସ ଟାବଲେଟ ତିଆରି ହଉଛି।
ହଁ
ତାକୁ ଖାଇନେ ତାର ହଜମ ହଉଛି।
ହଁ, ଭାଲୋ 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 ଜାଲୋ ଭାଲୋ, ବାଇ
ଗ୍ୟାସ ଟାବଲେଟ ହଉଛି ପି ହଉଛି କଣ ହଉଛି କହନି ହଜମ।
ତ
ବାଇ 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 ଲୋ, ବାଇ ବାଇ ଯା।
ଆଉ ଉକୁଣି କେତେ ନାଇଁ ଜାଣିଛ ନା? କିଲୋ 8,500 ଟଙ୍କା ନାଗେ।
ହଉ ହଉ, ଏ ନା, ମୋ ମୁଣ୍ଡରେ
ତ ଯଦି ବାହାରି ବି ଦବୁ। ନାହାନ୍ତି, ନାହାନ୍ତି ନା?
ନା,
ମା ଆକ୍ଚୁଆଲି ବହୁତ ପରିଷ୍କାର, ମାନେ ଯଦି ଖାଇବେ ବି ଭାତ,
ମୁଁ ସାବିନି ମାରିକି ହାତ ଧୋଇ ଭାତ ଖାଉଛି। ସାବୁନ ମାରିକି ଭାତ ଖାଇବି, ନହେଲେ ଖାଇବିନି।
ଜାଣିପାରିଲେ ମା ପ୍ରକୃତରେ ମାନେ ସାବୁନ ମାରିବେ, ମାନେ ଦୁଇଥର ତିନି ଥର ମାରିବେ, ଆଉ କାହା ସହିତ ବି ସେ ଖାଇବେନି, ଆଉ ଅଲଗା ଖାଇବେ। ଆଉ ବହୁତ ମାନେ ତାଙ୍କର ନୀତି ନିୟମ ଅଛି, ତାଙ୍କ ପାଣି ନିଜେ ଧୋଇକି ନୋଟାରେ ପାଣି ଆଣିକି ରଖିବେ, ନିଜେ ଚଟେଇ ପକେଇବେ, ପୁରା ନିଟ୍ ଆଣ୍ଡ କ୍ଲିନ ରହିବ ସେ ଜାଗା।
ରଖିକି ଖାଇବି, ମୁଁ କାହା ପାଣି ଆଣିଲେ ପିଇବି
ମାନେ ସିଏ ପୁରା ସ୍ୱତନ୍ତ୍ର। ଆଗରୁ ମାନେ ଲୁଣ ଯାଇକି ରହିବ ଆଗେ, ତ ଏବେ କଣ ଭାତ ଆଣ ଦିଅ ଖାଇବା, ତ ସେମିତି ନାହିଁ। ଆଗରୁ ସିଷ୍ଟମରେ ସେମାନେ ଚଳୁଥିଲେ, ଶାଶୁ ଶ୍ୱଶୁର ଯେମିତି ଆଗରୁ ଆଗେ ଯାଇକି ଟିକି ମାନେ ଚଟେଇ ପଡିବ, ପାଣି ପଡିବ, ଲୁଣ ପଡିବ, ନା ଲୁଣ ପଡିବ, ଲୁଣ ଦିଆଯିବ, ତାପରେ ଭାତ ଦିଆଯିବ ନା କଣ?
ଆଉ ଇଏ ଶାଶୁ ଶ୍ୱଶୁର ଆଇନେ ଗାଧେଇ ଆଗରେ ଚଟେଇ ପିଡା, ଆମ ଶ୍ୱଶୁରର ପିଡା ଚଟେଇ ଲୁଣ ପାଣି, ଆଗେ ପିଡା ପାଣି ଲୁଣ କାଠୁଆ, ପଛେ ଅନ୍ନ ଥାଳି ତୁଣ ତାଟିଆ।
ହୁଁ। ହଁ ହଁ ହଁ, ବାସ୍, ହଁ
ଆଗେ ପିଡା ପାଣି ଲୁଣ କାଠୁଆ, ପଛେ ଅନ୍ନ ଥାଳି ତୁଣ ତାଟିଆ।
ବାସ୍। ତ ଆପଣମାନେ ଦେଖିଲେ ଯାହା ମା କହୁଥିଲେ ଯେ ମାଙ୍କର ଟାର୍ଗେଟ ପୁରା ହେଇପାରିଲାନି, ତାଙ୍କୁ ଗୋଟେ ୱାର୍ଲଡ କପ୍ ମିଳିଥାନ୍ତା ଯଦି ଆଉ।
ବାଲୋ କଣ କରୁଥିଲ?
ହଁ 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 ହଁ, ସମସ୍ତେ ଭଲ ଅଛନ୍ତି।
ବା କଣ କରୁଥିଲ? କଣ ଭଲ ସବୁ? ଭଲ ସବୁ, ଭଲ ଭଲ ବାଲୋ ସବୁ ଭଲ।
ହଁ ହଁ ହଁ, ସମସ୍ତେ ଭଲ ଅଛନ୍ତି। ଟିକେ ହାଏ କରିଦେନି, ହାଏ।
ବାଟ ବାୟା ବାୟ ବାଟ ବାୟା ବାୟ ବାୟା ବାୟା ରେ ବାୟା ରେ ବା ବା।
ଓକେ, ତ ଜାଣିପାରୁଛନ୍ତି ମା କେତେ ମାନେ ମଜା ମସ୍ତି ଲୋକ, ଆଉ କେତେ ଖୁସି, ଆଉ ବହୁତ ପୁରା ହାପି ସିଏ, ସବୁ କଥା ପୁରା ଖୋଲମ ଖୋଲା କୁହନ୍ତି।
ହସୁଛନ୍ତି, ହସୁଛନ୍ତି ମଣିଷ
ତ ଓକେ, ତ ଫାଇନାଲି ବ୍ଲଗଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ ତାହେଲେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଲଭ୍ you all, Jay Jagannath.